ହ୍ୟାଲୋ ଏଭ୍ରିୱାନ୍, ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଉଥିଲା କ'ଣ ଟିକେ ଚଟପଟା ଆଇଟମ୍ ଖାଇବା ପାଇଁ, କାହିଁକିନା ମୋର ଦେହ ଭଲ ନଥିଲା, ଚଟପଟା ପାଟିକି ଖୋଜୁଥିଲା। ତ ଦେଖୁ ଦେଖୁ ମଉସାଙ୍କର ଚାଟ୍ ଦୋକାନ ଫେମସ୍ ଚାଟ୍ ଖୋଲା ଥିଲା। ତ ମୋତେ ବହୁତ ଶୋଷ ଲାଗୁଥିଲା, ମୁଁ କହିଲି ଟିକେ ପାଣି ଆଣିକି ଦିଅ। ସେ ଆଣିକି ମୋତେ ପାଣି ଦେଇଥିଲେ। ତାପରେ ମୁଁ ଟକ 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 କରି ପାଣି ପିଇ ଦେଇଥିଲି। ଏବେ ଆସିଗଲା ଆମର ଚଟପଟା ସା ଚାଟ୍। ଏଠି ସନ୍ଧ୍ୟାବେଳ ହେଲା ମାନେ ବହୁତ ଭିଡ଼ ଲାଗେ ଏ ଚାଟ୍ ଖାଇବା ପାଇଁକା। ତ ଚାଟ୍ ଦେଖିକି ମୋର ଭାଇ ଲୋଭ ହେଲା, କାହିଁକିନା ରାଗୁଆ ରାଗୁଆ ଖାଇବା ପାଇଁ ମୋ ମନ ଖାଲି ବ୍ୟାକୁଳ ହେଉଥିଲା। ତ ତାଙ୍କୁ ଫାଷ୍ଟ ମୁଁ କହିଲି, ତମେ ଟେଷ୍ଟ କରି କୁହ କେମିତି ହେଇଛି ଚାଟ୍। ତ ସେ ବର୍ତ୍ତମାନ ଚାଟ୍ ଟେଷ୍ଟ କରି କହିବେ, କହିଲେ ୱାଓ, ପୁରା ଟେଷ୍ଟି, ମଜା ଆସିଗଲା। ତାପରେ ଆକୁ ଦେଖିକି ମୁଁ ଆଉ ରହିପାରିଲିନି, କାହିଁକିନା ମୋତେ ତ ବହୁତ ଜୋରେ ଇଚ୍ଛା ହେଉଥିଲା ଖାଇବା ପାଇଁ। ତ ମୁଁ ଖାଇଦେଲି। ଆଣ୍ଡ ସିରିୟସଲି ଚାଟ୍ଟା ବହୁତ ଟେଷ୍ଟ। ଆଗରୁ ବି ମୁଁ ଏଠି ବହୁତ ଖାଇଛି, ବହୁତ ଭଲ ମିଳେ। ଆଣ୍ଡ ଆର ଦାମ ଥିଲା 50 ଟଙ୍କା, ଏବେ ବଢ଼ିକି 60 ଟଙ୍କା ହେଇଗଲାଣି। ଆଣ୍ଡ ଏଇଟା ହେଉଛି ଫେମସ୍ ଚାଟ୍। ଚାଟ୍ ପ୍ଲେଟ୍ ପୁରା ସଫା ଆଣ୍ଡ ରାଗ ପୁରା ପ୍ରବଳ ହେଉଥିଲା ଏଠି। ପୁରା ରାଗକୁ ମଜା ଆସିଯିବ ଚାଟ୍ ଖାଇଲେ। ରାଗ ରାଗୁଆ ପାଟି ଯାହା ଖୋଜୁଥିବ, ଏଠି ଆସିକି ଚାଟ୍ ଟ୍ରାଏ କରିପାରିବେ। ଚାଟ୍ ଖାଇବା ଆଣ୍ଡ ପାମ୍ପଡ଼ି ଖାଇବୁନି, ଏଇଟା କ'ଣ ହେଇପାରିବ? ତ ଚାଟ୍ ଖାଇସାରିଲା ପରେ ଆମେ ଆଣିଥିଲୁ ପାମ୍ପଡ଼ି। ପାମ୍ପଡ଼ି ଖାଇବା ପାଇଁ ବାଡ଼ିଆ ବାଡ଼ି, କିଏ ତମେ ଖାଅ, ମୁଁ ଖାଏ, ମୁଁ ଖାଏ। ତ ଯାହାଫଳରେ ରାଗ କମିଗଲା। ଆଣ୍ଡ ମୁଁ ପୁରା ସକ୍ ହେଇଗଲି ଚାଟ୍ ପ୍ଲେଟ୍ର ଦାମ 60 ଟଙ୍କା ଶୁଣିକି। ତ ଖେର ଛାଡ଼, ଏଇ ଥିଲା ଆଜି ଆମର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ହଁ, ଚାଟ୍ ଖାଇବାକୁ।